ହ୍ୟାଲୋ ଷ୍ଟୁଡେଣ୍ଟ, ସାଧାରଣ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଗଣନ ସଂଖ୍ୟା, ସଂଖ୍ୟା ପରିଚୟ ଓ ଚାରି ଗାଣିତିକ ପ୍ରକ୍ରିୟା। ଇଏ ହେଉଛି ଆମର ଯେଉଁ କ୍ଲାସ୍ 6 ରହିଛି, ଷଷ୍ଠ ଶ୍ରେଣୀର ମାନସାଙ୍କର ଦ୍ୱିତୀୟ ପାଠ ଏବଂ ଏଥିରେ ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଯାହାଫଳରେ ସେମାନେ ସିକ୍ସ କ୍ଲାସ୍ର ଯେତିକି ଆମର ମାନସାଙ୍କ ରହିଛି ସିରିଏଲି ପଢ଼ିପାରିବେ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଦେଖ, ପ୍ରଥମ ପ୍ରଶ୍ନ 1 ନମ୍ବର ଦେଲା ପିଲାମାନେ, ଏଠାରେ 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? ଦେଖ, 7 ଓ 6 ମଧ୍ୟରେ ପଚାରିଲା। ଏଇ ଯେଉଁ 6ଟା ରହିଛି, ଏଇ 6 କେଉଁ ଘରେ ଅଛି ନା ଶତକ। ତାହେଲେ ଏଇ 6ର ମୂଲ୍ୟ କେତେ ହେବ ନା ଏଇ 6ର ମୂଲ୍ୟ ହେବ 600। ଠିକ୍ ଅଛି। ତାପରେ ଏଠି ଅଛି 7। 7 କେଉଁ ଘରେ ଅଛି ନା ଏକକ, ଦଶକ, ଶତକ, ହଜାର, ଅୟୁତ। ତାହେଲେ ଏଇ 7ର ମୂଲ୍ୟ କେତେ ହେବ ନା ଏଇ 7ର ମୂଲ୍ୟ ହେବ, 7 ଲେଖି କେତେଟା ଶୂନ ଲାଗିବ? 4ଟା ଶୂନ, 3 4, 70,000। ତାହେଲେ ଇଏ ହେଲା ଆମର 600, ଇଏ ହେଲା 70,000। ପଚାରିଛି ପ୍ରଭେଦ କେତେ? ପ୍ରଭେଦ ମାନେ କ'ଣ କରିବା ନା ବିୟୋଗ କରିବା। ତାହେଲେ ଆମେ ଏଠାରେ ଲେଖିପାରିବା ପ୍ରଭେଦ ସମାନ 70,000 ଫେଡ଼ାଣ 600। ତ 0ରୁ 0 ଗଲେ 0, ଏଠି 0, 10ରୁ 6 ଗଲେ 4, 9 6, କେତେ ଆସିଲା? 69,400। ତାହେଲେ 1 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ 69,400। ଠିକ୍ ଅଛି। ପରବର୍ତ୍ତୀ ଆମେ 2 ନମ୍ବରକୁ ଆଗେଇବା। 2 ନମ୍ବର ଦେଲା 1027କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଦେଖ, ବୃହତ୍ତମ କ୍ଷୁଦ୍ରତମ ଲେଖିବା, କେତେ ଅଙ୍କ ବିଶିଷ୍ଟ ଲେଖିବା ନା ଯେହେତୁ ଚାରୋଟି ଅଙ୍କ ଦେଇଛି, କିଛି ତ ଅଙ୍କ କହିନି, ତେଣୁ 4 ଅଙ୍କ ଲେଖିବା। ଯଦି ଆମେ ଏଠାରେ ବୃହତ୍ତମ ସଂଖ୍ୟା ଲେଖୁଛେ, ତାହେଲେ ବଡ଼ରୁ ସାନ କ୍ରମରେ ଲେଖିବାକୁ ପଡ଼ିବ। ତ ବୃହତ୍ତମ ସଂଖ୍ୟା ସବୁଠୁ ବଡ଼ କିଏ? 7। ନେକ୍ସଟ ଆସିବ 2, ନେକ୍ସଟ ଆସିବ 1, ତାପରେ ଆସିବ 0। ତାହେଲେ 7210 ହେଉଛି ବୃହତ୍ତମ। ତାପରେ ଆମେ ଲେଖିବା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେତେ ନା ଫାଷ୍ଟ ରହିବ 1, କାହିଁକିନା 0 ରହିପାରିବନି, 1027। ତାହେଲେ ବୃହତ୍ତମ ସଂଖ୍ୟା ହେଲା 7210 ଆଉ କ୍ଷୁଦ୍ରତମ ସଂଖ୍ୟା ହେବ 1027। ଠିକ୍ ଅଛି, 2 ନମ୍ବର ବି କ୍ଲିଅର। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା 3 ନମ୍ବରକୁ। ଦେଖ, ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କିଛି ବି ଅଙ୍କ ଦେଇନି, ସିଏ କହିଛି ଯେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିବା ଆଉ ସବୁଠାରୁ ବୃହତ୍ତମ ସଂଖ୍ୟା ଆମେ ଲେଖିବା। ଗୋଟିଏ ଅଙ୍କକୁ ହାଏଷ୍ଟ କେତେଥର ୟୁଜ୍ କରିହେବ? 3 ଥର। ତାହେଲେ ଆମେ ଯଦି ଏଠି ବୃହତ୍ତମ ସଂଖ୍ୟା ଲେଖୁଛେ, ବୃହତ୍ତମ ସଂଖ୍ୟା ଲେଖୁଛେ ଯଦି, ତାହେଲେ ବୃହତ୍ତମ ସଂଖ୍ୟା କେଉଁଟା ହେବ ନା ସବୁଠୁ ବଡ଼ ହେଉଛି 9। 9କୁ ଆମେ 3 ଥର ୟୁଜ୍ କରିପାରିବା ହାଏଷ୍ଟ। ତାପରେ 8କୁ ୟୁଜ୍ କଲେ। ଓକେ, ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବ, ହାଏଷ୍ଟ 3 ଥର। ଇଏ ହେଉଛି ଆମର ବୃହତ୍ତମ ସଂଖ୍ୟା, କାହିଁକିନା ଆମେ 9କୁ ଆଉ ଅଧିକ ୟୁଜ୍ କରିପାରିବାନି, 3 ଥର ୟୁଜ୍ କରିବା। ତାପରେ ଆମେ ତାଠୁ ଛୋଟ 8, 8କୁ 3 ଥର ୟୁଜ୍ କରିବା। ଯଦି କ୍ଷୁଦ୍ରତମ ଲେଖିବା, କ୍ଷୁଦ୍ରତମ ସଂଖ୍ୟା ଯଦି ଲେଖାଯାଏ, ଯେହେତୁ ବୃହତ୍ତମ ଏ ଦୁଇଟାକୁ ନେଇକି ଲେଖା ହେଇଛି, ଏ ଦୁଇଟାକୁ ନେଇକି ଯଦି କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିବା, ତାହେଲେ 888 ଆଗରେ ହେବ ଆଉ 999 ପରେ ହେବ। କିନ୍ତୁ ଯଦି ଅଲଗା ଅଙ୍କକୁ ନେଇକି ଲେଖିଥାନ୍ତେ କ୍ଷୁଦ୍ରତମ, ତାହେଲେ 1 ଲେଖିକି ଆମେ ଏଟା ଲେଖିପାରିବା 2 3ଟା ଶୂନ ଦେବା, ତାପରେ 1, ଏଇ ସଂଖ୍ୟା ହେଇଥାନ୍ତା ସବୁଠୁ କ୍ଷୁଦ୍ରତମ। ଗୋଟେ ଅଙ୍କକୁ 3 ଥର ଆମେ ବ୍ୟବହାର କରିପାରୁଛେ। କିନ୍ତୁ ଯେହେତୁ ଆମେ ଏଠାରେ 9 ଆଉ 8 ନେଇଛେ, ତେଣୁ 9 ଆଉ 8କୁ ନେଇକି କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ଏଇ ସଂଖ୍ୟାଟି ଆସିବ। ଓକେ, 8,88,999। ଆଶା କରୁଛି ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 4। ସେ କହିଲା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ କିଛି ମୂଲ୍ୟ ବଦଳିବ ନାହିଁ? ବଢ଼ିଆ ପ୍ରଶ୍ନଟିଏ ଦେଇଛି। ଦେଖ, ମନେକର 3 ଅଙ୍କ ସଂଖ୍ୟା ମୁଁ ଗୋଟେ ଲେଖିଲି 215। 215କୁ ଯଦି ଓଲଟେଇକି ଲେଖିବା, ଏଠିକି ଆସିବ କ'ଣ? 5। 1କୁ 1 ଏଠି ରହିବ, 2 ଚେଞ୍ଜ ହେଇକି ଏଠିକି ଆସିବ। କେତେ ହେଲା? 215 ଥିଲା, ହେଲା କେତେ? 512। ତେଣୁ ପ୍ରୋବ୍ଲେମ୍ ହେବ, କାହିଁକି ନା ସମାନ ହେଉନାହିଁ। ସେ କହୁଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, ସବୁଠୁ ଛୋଟ ସଂଖ୍ୟା ଯାହାକୁ କି ଓଲଟେଇବା। ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ଲେଖିଲି 111। 111କୁ ଯଦି ଆମେ ଓଲଟେଇକି ଲେଖୁଛେ, କେତେ ଆସିବ? 111। ତାହେଲେ ଏଇଟା ହେଇପାରୁଛି। କିନ୍ତୁ ୟାଠୁ ଆଉ ଛୋଟ ସଂଖ୍ୟା କିଛି ଅଛି କି ଯାହାକୁ କି ଆମେ ଓଲଟାଇଲେ ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ? ତ ଦେଖ, ସେଇ ସଂଖ୍ୟାଟି ଆସିବ କେତେ? 101।
101କୁ ଯଦି ଆମେ ଓଲଟେଇକି ବି ଲେଖିବା, ତାହେଲେ ସେଇଟା ବି ହେବ 101। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ, ସିଏ ହେବ 101। ଓକେ, 4 ନମ୍ବର ଆନ୍ସର୍। ତାପରେ 5 ନମ୍ବରକୁ ଯିବା। ଦେଖ, 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? 23 ଓ 43 ମଧ୍ୟରେ, ଏଇ ଶବ୍ଦ ଉପରେ ଇମ୍ପୋର୍ଟାନ୍ସ ଦେବ ପିଲେ, ମଧ୍ୟରେ ଦେଇଛି। ଦେଖ, ପ୍ରଥମେ ଆମେ କ'ଣ କରିବା ନା 43ରୁ 23 ବିୟୋଗ କରିବା। 43ରୁ 23 ଗଲେ କେତେ? 3ରୁ 3 ଗଲେ 0, 4ରୁ 2 ଗଲେ 2, କେତେ ଆସିଲା? 20। କିନ୍ତୁ ମଧ୍ୟରେ ଯଦି ଲାଗିଛି, ତାହେଲେ ଗୋଟେ 1 ମାଇନସ୍ ହେବ। 20 ଫେରାଣ 1, ଉତ୍ତର ଆସିଲା କେତେ? 19। ତାହେଲେ 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? 19ଟି। ମନେ ରଖ, ଯେତେବେଳେ ମଧ୍ୟରେ ଦେଇଥିବ, ବିୟୋଗ କରିସାରିଲା ପରେ ପୁଣି ଫେରାଣ 1 କରିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଦେଇଥିବ, 23ରୁ 43 ପର୍ଯ୍ୟନ୍ତ ଯଦି ଦେଇଥାନ୍ତା, ଫେରାଣ କରିସାରିଲା ପରେ ପୁଣି ମିଶାଣ 1 କରିଥାନ୍ତ। ଏଇଟା ହେଉଛି ତାର ସୂତ୍ରଟା ବା ତାର ଏଇଟା ମେନ୍ କନସେପ୍ଟଟା, ୟାକୁ ମନେ ରଖିବ। ଠିକ୍ ଅଛି, ପରବର୍ତ୍ତୀ 6 ନମ୍ବରକୁ ଆଗେଇବା। 6 ନମ୍ବର ଦେଲା, 3,87,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ଦେଖ, ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ, ଏଇ ଯେଉଁ 8 ରହିଲା, ଏଇ 8ର ମୂଲ୍ୟ କେତେ ନା 8 10। ଯଦି ଏଇ 8ର ମୂଲ୍ୟ 8 10, 8 10 ଇକ୍ୱାଲ୍ ଟୁ କେତେ? 80। ତାପରେ ଏଇ 8କୁ ଆସ, ଏଇ 8ର ମୂଲ୍ୟ କେତେ? 1, 10, ଶହ, ହଜାର, ଅୟୁତ, 8 ଅୟୁତ। ତା ଅର୍ଥ 8 ଅୟୁତ ଆମେ ଲେଖିପାରିବା 8, 1, 2, 3, 4, ବା ଆମେ ଆକୁ 80,000 ପଢ଼ିବା। 80,000କୁ 80ରେ ଗୁଣନ କରାଯିବ। ତ ଏଠି 80 ଗୁଣନ 80,000। ଓକେ, ତ 8 ଟଙ୍କା କେତେ? 64। ଏଠି ଗୋଟେ ଶୂନ, ଏଠି ଚାରିଟା ଶୂନ, ଟୋଟାଲ କେତେଟା ଶୂନ ଲାଗିବ? ପାଞ୍ଚଟା, 3, 4, 5। ଇଏ ହେଉଛି ଆମର କରେକ୍ଟ ଆନ୍ସର। ଯଦି ଏ ସ୍ଥାନୀୟ ମାନ ଦୁଇଟାକୁ ଗୁଣନ କରାଯିବ, ତାହେଲେ ଆସିବ କେତେ? 64 ଲକ୍ଷ। ଓକେ, 6 ନମ୍ବର ଆନ୍ସର ବି କ୍ଲିୟର ହେଇଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା 7 ନମ୍ବର କ୍ୱେଶ୍ଚିନ୍କୁ। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ବହୁତ ଇଜି କ୍ୱେଶ୍ଚିନ୍। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 99,999। ଆଉ ଯେଉଁଠୁ 5 ଅଙ୍କ ଆରମ୍ଭ ହେଉଛି କ୍ଷୁଦ୍ରତମ, ତା ପୂର୍ବ ସଂଖ୍ୟା କେତେ ନା 99,999। ତାହେଲେ 5 ଅଙ୍କ କେତେଟା ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90,000ଟି। କେତୋଟି ହେବ? 90,000ଟି। ଠିକ୍ ଅଛି। 4 ଅଙ୍କ ପଚାରିଥିଲେ, 4 ଅଙ୍କ ହେବ 9,000ଟି। 3 ଅଙ୍କ ପଚାରିଥିଲେ 900ଟି। 2 ଅଙ୍କ ପଚାରିଥିଲେ 90ଟି। 1 ଅଙ୍କ କେତୋଟି? 9ଟି। ଓକେ, ଏଭଳିଆ ଭାବରେ ଆମେ ବ୍ୟବହାର କରିପାରିବା। ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର ଦେଲା 205 ଅଙ୍କ ଗୁଡ଼ିକ, 205 ଅଙ୍କ ଗୁଡ଼ିକ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ ବୋଲି ସେ କହିଛି। କେତେ କେତେ ବ୍ୟବହାର କରିବା? 205 କେତେ ଅଙ୍କ ବିଶିଷ୍ଟ ନା 6 ଅଙ୍କ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟ ବୃହତ୍ତମ କେତେ ହେବ ନା ବୃହତ୍ତମ ଯଦି ବ୍ୟବହାର କରୁଛେ ଆମେ 5 5 5, ଆଉ ଗୋଟେ 5 ନେଇପାରିବା, ତାପରେ ଲେଖିବା ଆମେ 2 0, 5କୁ 4 ଥର ନେଇପାରିବା। ଓକେ, କେତେ ଥର ନେଇପାରିବ ସେ କହିନାହିଁ, ତେଣୁ ଆମେ ଯେତେ ଥର ବି ନେଇପାରିବା। ଆଉ ସେଇ 6 ଅଙ୍କ ବିଶିଷ୍ଟ ଯଦି କ୍ଷୁଦ୍ରତମ ଲେଖିବା, ବୃହତ୍ତମ ନୁହଁ, ଏଇଟା ହେଉଛି କ୍ଷୁଦ୍ରତମ। ବୃହତ୍ତମ ଲେଖିଲେ, କ୍ଷୁଦ୍ରତମ ଲେଖିଲେ ସବୁଠୁ ଛୋଟ କିଏ? 0। 0କୁ 4 ଥର ବ୍ୟବହାର କରିବା, ତାହେଲେ ଏଠି ଲେଖିବା 2 0 0 0 0, 4ଟା, ତାପରେ 5। ତ ଇଏ ହେଉଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ, ଆଉ ଇଏ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଓକେ, ଆଶା କରୁଛି 8 ନମ୍ବର ବି କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ଯିବା 9 ନମ୍ବର। 10ରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? 10ରୁ ଯଦି 100 ଯାଏଁ ଲେଖିବା ତ କିଏ କିଏ ଆସିବ? 10ରୁ ଗୋଟେ ଆସିବ କେତେ ନା 10, ଆଉ ଗୋଟେ ଆସିବ 100 ମଧ୍ୟରେ ଦଶକ ସ୍ଥାନରେ 10, 11, 12, 13, 14, 15, 16, 17, 18, 19। କେତେଥର ଆସିଲା? 1 2 3 4 5 6 7 8 9 10। ତାହେଲେ କେତେ ଥର ଆସିବ? 10 ଥର। ଓକେ, ତ 10ରୁ 100 ଭିତରେ ଦଶକ ସ୍ଥାନରେ 10 ଥର 1 ଆସିବ। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର। 10ରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଆସିବ? 10ରୁ 100 ମଧ୍ୟରେ କହିଲା, 10ରୁ 100 ମଧ୍ୟରେ ଯେଉଁ ଆସିବ, 100ରୁ ସରି 100 ନୁହଁ, 10ରୁ 100 ମଧ୍ୟରେ। ଆକ୍ଚୁଆଲି ଏଇଟା କୋଶ୍ଚିନ୍ ଆମେ ଲେଖିଲା ବେଳେ ଡିଷ୍ଟର୍ବ ଅଛି, ଏଠି ଗୋଟେ ଜିରୋଟେ ଛାଡ଼ି ଦେଇଛେ ଆମେ। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍। ତ 10ରୁ 1000 ଭିତରେ ସେ ପଚାରିଛି। 10ରୁ 1000 ଭିତରେ ଯେଉଁ ଆସିବ, ତ ପ୍ରଥମେ କେତେ ଭିତରେ ନା 10ରୁ ଏଇଟା ଆନ୍ସର୍ ଯେଉଁ ଆସିବ 10 ଗୁଣନ 9 ସମାନ 90 ଥର। କେତେ ଥର ଆସିବ? 90 ଥର ଆସିବ। ଇଏ ହେଉଛି ତାର କରେକ୍ଟ ଆନ୍ସର୍। 10ରୁ 1000 ମଧ୍ୟରେ ଦଶକ ସ୍ଥାନରେ 90 ଥର ଆସିବ। ଓକେ, ଆଶା କରୁଛି ଏ ଆମର 10ଟି ଗଣିତ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.